ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ ବେଳେ ହାତକଡ଼ି ପକାଇବା ନେଇ ରାଜ୍ୟ ମାନବାଧିକାର କମିଶନ କ୍ଷୋଭ ପ୍ରକାଶ କରିଛନ୍ତି। ଏଭଳି ଏକ ମାମଲାର ଶୁଣାଣି କରି ଗିରଫ ଅଭିଯୁକ୍ତ ଦୁଇ ଜଣଙ୍କୁ 25,000 ଟଙ୍କା ଲେଖାଏଁ କ୍ଷତିପୂରଣ ଦେବାକୁ କମିଶନ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। କୌଣସି ମାମଲାରେ ଗିରଫ ଅଭିଯୁକ୍ତ ଦୋଷୀ ସାବ୍ୟସ୍ତ କିମ୍ବା ଦୁର୍ଦ୍ଦାନ୍ତ ଅପରାଧୀ ନ ହେବା ଯାଏଁ ହାତକଡ଼ି ପକାଯାଇ ପାରିବ ନାହିଁ ବୋଲି କମିଶନ କହିଛନ୍ତି। 2010 ଜୁନ୍ 30 ତାରିଖରେ ବରଗଡ଼ରୁ ସମ୍ବଲପୁର କୋର୍ଟକୁ ଚାଲାଣ ବେଳେ ପ୍ରଣବ ପ୍ରଧାନ ଓ ଗିରିଜା ପ୍ରଧାନଙ୍କୁ ହାତକଡ଼ି ପକାଯାଇଥିଲା। ମାନବାଧିକାର ଉଲ୍ଲଂଘନ ଅଭିଯୋଗ କରି ପ୍ରଣବଙ୍କ ସ୍ତ୍ରୀ କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ।
ଭୁଲ ଧାରଣାରେ ସେମାନେ ହ୍ୟାଣ୍ଡକଫ୍, ଏସ୍କର୍ଟ ପାର୍ଟି ତାଙ୍କୁ ହ୍ୟାଣ୍ଡକଫ୍ କରିଦେଇଥିଲେ ଏବଂ କୌଣସି ମନ୍ଦ ଉଦ୍ଦେଶ୍ୟ ନଥିଲା। ସେ କାରଣ ଆମେ ରିଜେକ୍ଟ କରିଦେଇଛୁ ଏବଂ ତା ଅନୁସାରେ ଯେହେତୁ ଗୋଟେ ହ୍ୟୁମାନ୍ ରାଇଟ୍ର ମାନବିକ ଅଧିକାର ଉଲ୍ଲଂଘନ ହେଲା, ତେଣୁ ସେମାନଙ୍କୁ ଆମେ ଗଭର୍ଣ୍ଣମେଣ୍ଟକୁ ଡାଇରେକ୍ସନ୍ ଦେଇଛୁ 25,000 ଟଙ୍କା ଦୁଇ ଜଣଙ୍କୁ ଦିଆଯିବ କମ୍ପନସେସନ୍ ହିସାବରେ।